ବିଜେଡିରେ ବଡ଼ ହଲଚଲ। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କ ଭିଡ଼। ବିଜେଡିରେ ଲାଗି ରହିଛି କନ୍ଦଳ। ଚରମ ସୀମାରେ ପହଞ୍ଚିଛି ଦଳୀୟ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ନବୀନ ନିବାସରେ ସରିଛି ଘମାଘୋଟ ଆଲୋଚନା। ଦଳର ସ୍ଥିତି ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ନେତା। ଗତକାଲି ରାଜ୍ୟସଭା ସାଂସଦ ମୁନା ଖାଁ ନବୀନ ନିବାସରେ ଯେଭଳି ସଂଖ୍ୟାଲଘୁଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ, ତାହାର ପ୍ରଭାବ ଆଜି ନବୀନ ନିବାସରେ ପ୍ରତିଫଳିତ ହୋଇଛି। ଅନ୍ୟପଟେ ଅଂଶୁମାନଙ୍କ ଘରେ ଯୁବ ବିଧାୟକ ବୈଠକ ବସିଥିଲା।
ବିଜେଡିରେ ବଡ ହଲଚଲ, ପାଣ୍ଡିଆନଙ୍କ ପାଇଁ ବଢୁଛି ଅଡୁଆ। ନବୀନ ନିବାସରେ ତୁହାକୁ ତୁହା ବୈଠକ। ପାଣ୍ଡିଆନଙ୍କ ପାଇଁ ଅଡୁଆରେ ନବୀନ। ୱାକଫ ବିଲ୍ ଭୋଟିଂକୁ ନେଇ ଦଳ ଭିତରେ ଲାଗି ରହିଥିବା ବିବାଦ ଏବେ ନବୀନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଉ ଏନେଇ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ଓ ଅନଙ୍ଗ ଉଦୟ ସିଂହଦେଓ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଓ କଳିକେଶ ସିଂହଦେଓ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ ବିବାଦ ଥିବାବେଳେ ଗତକାଲି ଏନେଇ ମୁନା ଖାଁ ନିଜ ସମର୍ଥକଙ୍କ ସହ ନବୀନଙ୍କୁ ଭେଟିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ନାରା ବି ଦେଇଥିଲେ। ଦଳରେ ସୃଷ୍ଟି ହୋଇଥିବା ଅନ୍ତଃକନ୍ଦଳକୁ ନେଇ ଅତନୁ ସବ୍ୟସାଚୀ କହିଛନ୍ତି, ୱାକଫ ବିଲ୍ ନେଇ ସମକ୍ଷ ଆଲୋଚନା ହୋଇଛି। ଯାହା କହିବେ ଦଳର ସଭାପତି କହିବେ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, 33 ସାଂଗଠନିକ ଜିଲ୍ଲାରେ କିପରି ସଭାପତି ନିର୍ବାଚନ ହେଉଛି, ବ୍ଲକ ସଭାପତି ଚୟନରେ କଣ ସମସ୍ୟା ରହୁଛି, ସେସବୁ ନେଇ ଥିବା ସନ୍ଦେହ ଖୁବ୍ ଶୀଘ୍ର ସମାଧାନ ହେବ।
ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କେଉଁଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ୍ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମାସରେ ପହଞ୍ଚିବ। ଆମ ଦଳ ସଭାପତି ଭାବରେ ନବୀନ ବାବୁ ପୁଣି ଆସୀନ ହେବେ। ଜିଲ୍ଲା ସଭାପତି ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେବେ, ସେ ସମ୍ପର୍କରେ ଆଲୋଚନା ହେଇଛି।
ଧରି ଦଳର ଦାୟିତ୍ୱ ନେଇକି ଚାଲିବେ, ଆପଣମାନେ ଏଭଳି ଆଶଙ୍କା ପ୍ରକାଶ କରିବା ଠିକ୍ ହେଉନି।
ସେପଟେ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। କହିଛନ୍ତି, ବିଜେଡି ଦଳ ଆଗକୁ ଖଣ୍ଡ ଖଣ୍ଡ ହୋଇଯିବ, ଯେତେ ଆଲୋଚନା କଲେ ବି ଫଳ ଶୂନ ହିଁ ବାହାରିବ।
ବିଜେଡ଼ିର ଆଉ ନୀତି ନୈତିକତା କିଛି ନାହିଁ। ନବୀନ ବାବୁଙ୍କର ଦଳ ପ୍ରତି ଆଉ କୌଣସି କର୍ତ୍ତୃତ୍ୱ ନାହିଁ। ତାଙ୍କର ସଭାପତିତ୍ୱକୁ ବା ତାଙ୍କ ଲିଡରସିପ୍ କେହି ଆଉ ମାନୁନାହାନ୍ତି। ତେଣୁ ବିଜେଡ଼ି ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଗଲାଣି। ଆଗାମୀ ଦିନରେ ବିଜେଡ଼ି ଅତୀତ ହେବାକୁ ଯାଉଛି ଓଡ଼ିଶାରେ।
ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟକୁ ସାଂସଦ ମୁନା ଖାନ କଡ଼ା ସମାଲୋଚନା ପରେ ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ପରଠୁ ଦଳ ଭାଗ ଭାଗ ସ୍ଥିତିରେ ପହଞ୍ଚିବା ପରେ ମୁଖିଆ ନବୀନଙ୍କ ଅସମ୍ଭବ ନୀରବତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.